ସକାଳୁ ସକାଳୁ ବୋଉ ଏଠି ତାର କାମରେ ଲାଗିଯାଇଛି। ଦୀପା ଖାଇକି ସ୍କୁଲ ଯିବ ବୋଲି। ଏଠି କ'ଣ ଭାତ ବସିଛି, ଏପଟେ କ'ଣ ଡାଲମା, ଆଉ ଏଠି ଛତୁ ଟିକେ। ଛତୁ କ'ଣ କରିବ? ଚଡ଼ଚଡ଼ି। ଆଳୁ କଟା ହେଇଛି, ଆଳୁ ଭଜା କଟା ଚାଲିଛି ଆଉ କାଟ। ଆଉ ଏପଟେ ଫ୍ରୁଟ୍ସ ଅଛି, ତାର ଖାଇବ ଦୀପା ଦେଇ। ଚାଲ, ମୁଁ ବି ଆଜି ପଳେଇବି, ଲକି ବି ଆଜି ପଳେଇବ, ବାହାରିଲାଣି, ଏକାଥରେ ସବୁ ପଳେଇବେ। ଆଉ ତା ଡ୍ୟୁଟି ଟାଇମ୍ ହେଲାଣି, ସେଥିପାଇଁ ସେ ପଳେଇବ। ହଉ ତୁ ଯା, ମୁଁ ତ ଯିବି 3ଟା ବେଳକୁ ଆଜି। ଆଉ ହେଲା, ଯା, ଦେଖିକି ଯିବା ଆରାମସେ, ଫୋନ୍ କରିବି ମୋତେ। ଚାଲ, ତଳେ ଛାଡ଼ିଦେଇ ଆସି। ହଁ, ଚାଲୁ ଅଛି ନା। ହଉ, ସବୁ କଟିବେ ଆଜି। କ'ଣ କହୁଛୁ? କ'ଣ କରିବୁ ଆଉ, ଯିବାକୁ ତ ପଡ଼ିବ ଆଉ। ହଁ ଚାଲ। ଖାଇସାରିଲୁଣୁ? ଖାଇ ପିଇକି ପୁରା ରେଡ଼ି ଆଉ ସକାଳୁ ସକାଳୁ ଯିବ ବୋଲି ବୋଉ କରିଦେଉଛି, ଖାଇ ଦେଇକି ଚାଲି ଯାଉଛି। ନୁହଁ, ମୁଣ୍ଡ ହଲାଉଛୁ। ସବୁ ତ ପଳେଇଲେ ନା, ମୁଁ ବି ପଳେଇବି। ମୁଁ ତ ସକାଳୁ ଉଠିକି କରିକି ଦେଇଛି ନା, ରୁଟି ଛତୁ। ଆଉ କ'ଣ କହିବୁ?
ଧନ୍ୟବାଦ।
ଧନ୍ୟବାଦ।
ଆଉ ଯେଉଁମାନେ ଦେଖୁଛନ୍ତି ଆପୁ ଚ୍ୟାନେଲ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବେ।
କମେଣ୍ଟ ବି କରିବେ, ଭଲ ଭଲ କମେଣ୍ଟ କରିବେ। ଆଉ ଯେଉଁମାନେ କହୁଛନ୍ତି ଆସିକି ପଢିକି ରହୁଛି ଭଉଣୀ ଘରେ, ଭଉଣୀ ଘରେ ଖାଇବନି ତ ଆଉ କଣ?
ତାଙ୍କ ଘରେ ଯାଇ ଖାଇବେ।
ହଁ, ଆମର କିଛି ଅବଜେକ୍ସନ ନାହିଁ, ଆପଣ କିଛି ଟେନସନ ନିଅନ୍ତୁନି, ଆମର ସରୁନି।
ଟେନସନ୍ ନେଇ ଖାଲି ମୁଣ୍ଡ ବିନ୍ଧୁଛି ତାଙ୍କର, ଆମର କିଛି କିନ୍ତୁ ହଉନି।
କିଛି ହଉନି ଜମା। ଭୁଲ ଭାଲ କମେଣ୍ଟ କରନ୍ତୁନି। ତା ଭଉଣୀ ଘରେ ଖାଇବନି ତ ସେ କାହା ଘରେ ଖାଇବ? କଥା ଏଗୁଡ଼ା। ସେମାନେ ବୋଧେ ଖାଉନଥିବେ ତାଙ୍କ ଭଉଣୀ ଘରେ।
କିନ୍ତୁ ଆମେ ଖାଉ।
ଦଉନଥିବେ ତାଙ୍କ ଭଉଣୀ ଘରେ।
ଭଉଣୀ ଘରେ ଖାଉଥିଲେ ବୋଧେ କହିବେ ହେଉଛି ୟା ପଡ଼ିକି ଖାଉଛି କହୁଥିବେ ବୋଧେ ଆଉ। ଆଚ୍ଛା ହଉ, ଆଉ କମେଣ୍ଟ କରିବେନି ନା।
ସେଥିପାଇଁ ଆପଣମାନେ ଟେନସନ ନିଅନ୍ତୁନି।
ହଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମର ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଯାଇଛି। ଦୀପା ଦେଇ ତାର ପଳେଇଲାଣି ତା ସ୍କୁଲକୁ, ଲକି ବି ପଳେଇଲା ଅଫିସ୍, ତାର ଯେହେତୁ ଥିଲା ଆଜି, ସେ ବି ସେଥିପାଇଁ ପଳେଇଲା। ଆଉ ମୁଁ ରହିଛି, ଯିବି 4ଟା ବେଳକୁ। ସକାଳୁ ଏଇଥିପାଇଁ ଗଲିନି କାହିଁକିନା ସେ ରୁମ୍ରେ ନଥିବ ନା, ମୋ ରୁମମେଟ୍ ବି ସେ ନାହାନ୍ତି ବୋଲେ ଏକାଥରେ ଯିବି 4ଟା ବେଳକୁ, ସେ ପଳେଇ ଆସିଥିବ, ସାଙ୍ଗ ହେଇକି ପଳେଇବୁ। ତାପରେ ବୋଉ ତାର ଏକା ହେବ। ଆଉ ହେଉଛି ଏବେ ବୋଉର ମୋର ବାହାରିଲୁ ଟିକେ ପାଖ ଗୋଟେ ମାର୍କେଟ ଯିବୁ, କ'ଣ ନାହିଁ ଜିନିଷ ଯାହା ଟିକେ ନେଇ ଆସିକି ଦେଇଦେବି, ଆଉ ସରିଲା ଏଇଆ। ଆଉ ତାପରେ ଖାଇ ପିଇ ମୁଁ ମୋର ପଳେଇବି। ଆଉ ବର୍ଷା ତ ଏପଟେ ଉଠେଇଛି, ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର କରି ରହିଛି। ଏତେ ଟାଇମ୍ ଆସି 10ଟା ହେଇଗଲା, ତଥାପି ପୁରା ବର୍ଷା ସେଭଳିଆ ଉଠେଇଛି। ଚାଲ ଯିବା ମାର୍କେଟ, ଯାଇକି ଆସିଲେ ମୁଁ ଆପଣମାନଙ୍କ ସହ କଥା ହେବି। ଚାଲ ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ ଏବେ। ଆଉ ବହୁତ ବାଟ ଚାଲିଲା ପରେ ବୋଉ ପୁରା ଥକି ଯାଇଛି। ଦେଖିବା ସବୁ କ'ଣ କ'ଣ ନେଇକି ଆସିଛି ପରିବା। ପରିବା ତ ଯେଉଁ ରେଟ୍, ଚାଲ ଦେଖାଉଛି। ଏସବୁ ଜିନିଷ ଆସିଛି। ବାଇଗଣ, ଏଇ ବାଇଗଣ ଆଣିଛି, ଗୋଲେଇ ବାଇଗଣ, ଦୀପା ଖାଇ ବୋଲି। ଏଠି ଆଳୁ, କଞ୍ଚା ଲଙ୍କା, ଡ୍ରେସ୍ କ୍ଲିପ୍, ଆଉ ଏଠି ହେଉଛି ଛୁଇଁ, ପୋଟଳ ଆଉ ମୂଳା। ଏପଟେ ଟମାଟୋ, ବନ୍ଧାକୋବି, ଆଉ ଏଠି କଦଳୀ ଆଣିଛି, ଫୁଲକୋବି। ଏତିକି ଜିନିଷ 500 ଟଙ୍କାରେ। ଆଉ ସେଠି ଅଣ୍ଡାଟା, ଆଉ ଅଣ୍ଡା ଟିକେ ନେଇ ଆସିଛୁ। ଅଣ୍ଡା ଗୋଟା ଆସି 10 ଟଙ୍କା ହେଲାଣି। ମୁଁ ଏତେ ରେଟ୍ କ'ଣ? ଚାଲ, ଏ ଜିନିଷଟା ନେଇଯା, ତୁ ତୋର ଫ୍ରିଜ୍ରେ ରଖିଦେବୁ। ଆଉ ଚାଲ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି, ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଖାଇନି। ତ ବୋଉ ଡାକିଲାଣି ଖାଇଦେବା ପାଇଁକି ଆସ ବୋଲି। ମୁଁ ଟିକେ ପଢ଼ୁଥିଲି ତା ଭିତରେ, ଆଉ ଭିଡ଼ିଓଟା ବି ଟିକେ ଏଡ଼ିଟ୍ କରିବାର ଥିଲା, ଏଡ଼ିଟ୍ କଲି ପଢ଼ି ସାରି। ତାପରେ ଏବେ ଯିବି ଖାଇଦେବି, ଖାଇ ପିଇକି ପୁଣି ବାହାରିବି 4ଟା ବେଳକୁ ଯିବା ପାଇଁକି ଭୁବନେଶ୍ୱର ରୁମ୍କୁ। ଚାଲ ଦେଖିବା ବୋଉ କ'ଣ ସବୁ ଆଇଟମ୍ କରିଛି। ଆଉ ମୁଁ ସକାଳୁ ଯାହା ଆପଣମାନଙ୍କୁ ଦେଖେଇଥିଲି, ଖାଲି ପ୍ରିପାରେସନ୍ କରିଥିଲା, ଦେଇ ଖାଇକି ଯିବ ବୋଲି ସ୍କୁଲକୁ, ସେଥିପାଇଁ କି ତା ପାଇଁ ଛତୁ ଫତୁ କ'ଣ ତିଆରି କରିଥିଲା। ଆଉ କ'ଣ ଏବେ ବୋଧେ ଭଜା ଫଜା କ'ଣ କଲା। ଆଉ ମୋତେ ଇଚ୍ଛା ହେଉନି ଜମା ବି ଗରମ ଖାଇବାକୁ। ମୁଁ କହିଲି ବୋଉ ନା, ମୁଁ ଆଜି ପଖାଳ ଟିକେ ଖାଇବି, ଆଉ ଟିକେ ଦଳା ଦଳି ଆଳୁ ଟିକେ ବାଇଗଣ ଟମାଟୋ କ'ଣ ଏମିତି ପୋଡ଼ା ପୋଡ଼ି କରିଦେଇକି ଖାଇବି। ଦେଖିବା ଚାଲ ସେ କ'ଣ କରିଛି, ମୁଁ ଏପର୍ଯ୍ୟନ୍ତ ଦେଖିନି। ଚାଲ ମୁଁ ଦେଖାଉଛି। କ'ଣ କରୁଛୁ ଖାଲି ଖଡ଼ ଖଡ଼? ଗୋଟେ ଭାତ ବଢ଼ା ସରିଲାଣି, ପଖାଳ, ଆଳୁ ନା ସରି ବାଇଗଣ ଟମାଟୋ, କୁନ୍ଦୁରି ଆଳୁ ଭଜା, ଆଉ ଶୁଖୁଆଟା ମୋର, ମୁଁ ଖାଇବି। ଆଉ ବୋଉ ଖାଇବନି ଆଜି, ମୁଁ ଖାଇବି ପଖାଳ। ବୋଉର ବି ଆଜି ପଖାଳ ନେଇଯାଇଛୁ। ଆଉ ଲାଷ୍ଟ ଭିଡ଼ିଓରେ ଯେମିତି ଆପଣମାନେ କମେଣ୍ଟ କରିଥିଲେ କି ଏଇଟା ହେଉଛି ମାନେ କଞ୍ଚା ଶୁଖୁଆଟା, କଞ୍ଚା ନୁହଁ, ଆକ୍ଚୁଆଲି ଭଜା ହେଇସାରିଲା ପରେ ତା କାତିଟା ପୁରା ଛଡ଼ା ହେଇଯାଇଥିଲା, ସେଥିପାଇଁ ଧଳା ଆପଣମାନଙ୍କୁ ଦେଖାଯାଉଛି, ଯେଉଁଟା କଞ୍ଚା କହୁଛନ୍ତି। କେବେ କିଏ କ'ଣ କଞ୍ଚା ଖାଏ? ଆମେ ମଣିଷ ନା କ'ଣ ପଶୁ କଞ୍ଚା ଖାଇବୁ? ଏଇଭଳିଆ ହିଁ ଦେଖାଯାଉଥିଲା। ସେଇଟା ସମସ୍ତେ କମେଣ୍ଟ କଲେ କି କଞ୍ଚା ଅଛି। କଞ୍ଚା ନୁହଁ, ଏଇଟା ହେଇଯାଇଛି ଅଲରେଡ଼ି। ଡାଲମା, ଏଇଟା ଛତୁ ଚଡ଼ଚଟା, କଇଁଆ ଖଟା ଦିଆ ହେଇକି ହେଇଛି। ଚାଲ ଖାଇବା। ଆଉ ବଢ଼ା ବଢ଼ା ତ ସରିଗଲା। ବହୁତ ଟେଷ୍ଟି। କେଉଁମାନଙ୍କୁ ଦଳାଟା ଭଲ ଲାଗେ କହିବେ। ଏଇ ଯେଉଁ ଶୁଖୁଆ ଦେଖୁଛନ୍ତି, ଏଇଟା ସବୁ ଭଜା ହେଇଛି, କଞ୍ଚା ନୁହଁ। କେହି କେବେ କଞ୍ଚା ଖାଆନ୍ତିନି। ଚାଲ, ହେଇଗଲା ରେଡ଼ି। ଛତୁ ଆଳୁ ପଡ଼ିକି ହେଇଛି। ଚାଲ ଖାଇବା। ଆଉ ରାଗ ପ୍ରବଳ। ଲଙ୍କା।
ଦିଟା ଦେଇଥିଲା।
ହୁଁ, ବଢ଼ିଆ ଲାଗୁଛି।
ମୁଁ ଗୋଟେ।
କ'ଣ କହିଲୁ? ହୁଁ, ଆସିକି 1:30 ଭଳିଆ ହେଲାଣି, ପଖାଳ ଖିଆ ହେଉଛି। କେତେବେଳେ କ'ଣ ମନ। କାଲି ଯେଉଁ ପଖାଳଟା ଥିଲା, ସେଇଟା ମାନେ ଥିଲା ରାତିରେ ଯେଉଁଟା, ସେଠି ଖାଇଦେଉଛୁ। ବୋଉ, ଅନ୍ଧାରେ ବସୁଛୁ, ଦହି ଖା। ତ ଦହି ଗୋଳେଇକି ରଖିଛୁ ତ ଚଲେଇଛି। ଆଉ ତୁ ପିଆଜ ବୋଉ ପକେଇଛୁ, ମୋତେ ପିଆଜ ଦଉନୁ। ପିଆଜ ମୁଁ ଖାଇବି, ଦେ। ହାତ ଟେକି ଦଉଛୁ କ'ଣ? ତୋର ପଡ଼ିଯାଉଛି। ଆଇଁଷ ଖାଇସାରି କଥା ହଉଛୁ।
2 hours later.
ସାଙ୍ଗମାନେ, ଫାଇନାଲ୍ ବାହାରିଲେ ଏବେ ଯିବା ପାଇଁକି ରୁମ୍କୁ, ମାନେ ଭୁବନେଶ୍ୱର। ଆଉ ଖାଇ ପିଇକି ଟିକେ ରେଷ୍ଟ କରିଦେଇଥିଲି, ଏବେ ବାହାରି ପଡ଼ିଲି। ସନ୍ଧ୍ୟା ହେଇଯିବ, ଆସିକି 3:30 ହେଇଗଲାଣି ଏବେ, ମାନେ ଖରା ପଡ଼ିଲାଣି ସେଥିପାଇଁକି। ଆଉ ଦେଇ ତ ଆସିନି, ତାର ସ୍କୁଲ ଯାଇଛି। ଆଉ ବୋଉର ମୋର ଯାହା ଥିଲୁ, ଖାଇ ପିଇକି ତ ଦେଖିଥିବେ। ଆଉ ତ ବାହାରିଲି ଏବେ, ଆଉ କ'ଣ କରିବା, ଯିବାକୁ ପଡ଼ିବ। ଆଉ ଯିବା। ଆଉ ବୋଉ ଆସୁନୁ, କ'ଣ କହୁଛୁ?
ଏକା ଛାଡ଼ିଦେଇ ପଳଉଛୁ, ଆଉ କ'ଣ କରିବି? ନା, ପଳେଇବୁ ଏକାଟିଆ, ଆଉ କ'ଣ କରିବୁ?
ଆଉ ଯିବି ତ, ଆଉ ଯିବି ନା।
ରହିଥିଲୁ, ଭଲ ଲାଗୁଥିଲା ଟିକେ, କଥା ହଉଥିଲେ, ବସୁଥିଲେ।
ଓ ମାଇ ଗଡ୍। ହଉ ହଉ, ସେମିତି ଯେମିତି ରହିଥିଲୁ ସେମିତି ତୋ ଝିଅର ତ ରହିବ। ଆସିଲେ କରିକି ଖାଇବ, ପିଇବ, ଶୋଇବ, ପୁଣି ସେଇଆ କାମ କରିବ।
ସେଇଆ କରିବା, ଆଉ କ'ଣ କରିବା?
ଆଉ ମୁଁ 2 ଦିନ ଆସିକି ରହିଗଲି, 2-4 ଦିନ ସାଙ୍ଗେ କେତେ 4-5 ଦିନ ହେଇଗଲାଣି ରହିଗଲି ତ, ସେଥିପାଇଁକି। ଆଉ ମୋର ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ରୁମ୍କୁ ପଳେଇବି। ଆଉ ଘରକୁ ବି ଯିବି ୟା ଭିତରେ ଏକ୍ଜାମ୍ ପାଇଁକି, ଏଇସବୁ ଜିନିଷ।
ଯା, ଦେଖି ଯା, ଯାଇ ପହଞ୍ଚି ଫୋନ କରିବୁ।
ହଉ ଚାଲ, ଏକାଥରେ ଯାଇକି ସେଠି ପହଞ୍ଚିକି ଦେଖା ହେବା। ଟାଟା ବୋଉ, ଟାଟା। ସାଙ୍ଗମାନେ, ଆସିକି ପହଞ୍ଚିଗଲି। ଆଉ ଲକି ଏଠି ଅପେକ୍ଷା କରିଥିଲା, ଆମେ ସାଙ୍ଗ ହେଇକି ପଳେଇବୁ ରୁମ୍କୁ। ଆଉ ତାର ଟିକେ କ'ଣ କାମ ଅଛି, ମୁଁ ଗଲେ ରୁମ୍କୁ ସେଟା କହିବି। ଚାଲ, କାମ ସାରିଦେଇକି ଯିବା ନା କ'ଣ? ତ ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଗଲୁଣି କେତେବେଳକୁ। ମୁଁ ଟିକେ ଖାତା ବହି ଖୋଲି ବସିଯାଇଛି, ପଢ଼ୁଥିଲି। ବାକି ମୋର ପାର୍ସଲଟା ଟିକେ ଆସିଥିଲା, ଆଣ୍ଟିଙ୍କୁ କହିଥିଲି ରଖିଦେବା ପାଇଁ। ଖୋଲିଲୁ, ଦେଖିବା ଠିକ୍ ଠାକ୍ ଆସିଛି କି ନାହିଁ। ଏତେ ଛୋଟଟା କ'ଣ, କେମିତି କ'ଣ ଆସିଛି କେଜାଣି, କେତେଟା ଇଏ ହେଇକି ଆସିଛି କେଜାଣି। ଇ ମା, ଇଏ କ'ଣ ବା? ସେଲ୍ଫି ଷ୍ଟିକ୍। ଦେଖିଆ, ଏଇ ଲମ୍ବା କଲ ଯେଉଁଟା ଦେଇଥିଲା, ଉଠେଇଲୁ। ଏଇ ଦେଖିଆ, ଠିକ୍ ଅଛି ନା? ଲମ୍ବାଟା ପରଫେକ୍ଟ ତ? ଫୋନ୍ ଗୋଟେ ଲଗେଇକି ଦେଖିଲି, ଦେଖିଆ ତୋର ଠିକ୍ ଠାକ୍ ରହୁଛି ନା ନାହିଁ। ଠିକ୍ ଅଛି, ଯେଉଁ ଦେଖିଥିଲି ଗୋଡ଼ ଫୋଡ଼ଟା ଠିକ୍ ଅଛି ନା? ଅର୍ଡ଼ର କରିଥିଲି କେବେଠୁ। ଦେଖିଆ, ଲଗେଇଲୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଯେଉଁ ଅର୍ଡ଼ର କରିଥିଲି, ମାନେ ଫୋନ୍ଟା ଅନ୍ କର, ଫୋନ୍ଟା ଆଗେ ଅନ୍ କର, ଭିଡ଼ିଓଟା ଖୋଲ। ମାନେ ଠିକ୍ ଠାକ୍ ଅଛି ନା ଦେଖିବା, ନହେଲେ ସେମିତି ଥାଉ, ସେମିତି ଥାଉ। ବ୍ୟାକ୍ ବ୍ୟାକ୍, ହଁ ବାସ୍ ଥାଉ। ଦେଖନ୍ତୁ, ମୁଁ ଏଇ ଷ୍ଟାଣ୍ଡଟା ଅର୍ଡ଼ର କରିଥିଲି, ଠିକ୍ ଅଛି। ସେଲ୍ଫି ଷ୍ଟିକ୍ଟା ନର୍ମାଲ୍ ଏମିତି ରଖିକି ଇଏ କରିବା ପାଇଁକି। ସିଏ ତାର ଗୋଟେ ଦେଇ ଲକି ତ ମୁହଁ, ସିଏ ଲାଇଟ୍ ଗୋଟେ ଦେଇଦେଇଛି। ବନ୍ଦ କରିଦେ, ଆକ୍ଚୁଆଲି ବନ୍ଦ କରିଦେ ତାର ମୁଁ ଦେଖ। ହଁ, ତାର ଆକ୍ଚୁଆଲି ଲାଇଟ୍ ଗୋଟେ ଦେଇଦେଇଛି କି ବନ୍ଦ କଲୁ, ଟିକେ ଫେସ୍ରେ ପଡ଼ିବ ବୋଲି। ଭଲ ହେଇଛି ନା ଷ୍ଟାଣ୍ଡଟା? ଚଳିବ, କିନ୍ତୁ ଏ ଗୋଡ଼ ଗୁଡ଼ାକ ଭାଙ୍ଗି ଭୁଙ୍ଗା ଯିବନି ତ? ଟାଇଟ୍ ମାନେ ନର୍ମାଲ୍ ଥୋଇବା ପାଇଁକି ନା କି ନର୍ମାଲ୍, ନହେଲେ ନାହିଁ ସେ କ'ଣ ହେବ। ଛାଡ଼ ତାକୁ, ଖୋଲିଦେ ଏବେ, ଖୋଲିଦେ, ଛାଡ଼ିଦେ ତାକୁ, ହେଇଯିବ। କ'ଣ ଜଟା ବନ୍ଦ କର ଲାଇଟ୍ଟା। ଦେଖନ୍ତୁ, ଭଲ ପଡ଼ିଛି ନା? ସରିଲା, ଏଇଟା ସବୁଠୁ ଇଏ। ଆଉ ସେଲ୍ଫି ଷ୍ଟିକ୍ ଭଳିଆ କଲେ, ଆଉ ଟିକେ ଛୋଟ କଲେ ପୁରା ହେଇଯିବ ନା? ଦେଖିଆ। ସରିଲା ସରିଲା, ହେଇଗଲା। ଆଉ ଭଲ ପଡ଼ିଛି। ହଉ ଛାଡ଼, ରଖିଦିଅ, ସେତିକି ଦେଇକି ରଖ।
The next day.
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା କୌଣସି ମାନେ ଫ୍ରେଶ୍ ଭ୍ଲଗ୍ ନୁହଁ। ଆକ୍ଚୁଆଲି କାଲି ଯେଉଁ ମୁଁ ଆସିଥିଲି ଦେଇ ପାଖରୁ, ସେଇ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି, ମାନେ ବହୁତ କମ୍ କରିଥିଲି। ସେଥିପାଇଁ କି ଏଇ ଭିଡ଼ିଓଟା ଯାହା ଆଜିର ବାହାରିବ, ସେଇଟା ଆପଣମାନଙ୍କ ସାଙ୍ଗରେ ଆଡ଼୍ କରିକି ଗୋଟେ ଭିଡ଼ିଓ ହେବ। ଆଉ ଏବେ ଲକିର ଆକ୍ଚୁଆଲି ଦେଖିବା, ତାର ଗୋଟେ ଅର୍ଡ଼ର ଥିଲା, ଜଣେ ଦିଦି ଦେଇଥିଲେ ହେଉଛି ବନେଇବା ପାଇଁକି ପାଖରେ, ତ ସେ ଆସିବେ ନେବା ପାଇଁକି, ସେଇଟା ଆମେ ଯାଉଛୁ ଦେଇକି ଟିକେ ଆସିବୁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ସବୁ ହେଉଛି ଆଗକୁ। ଷ୍ଟାଇଲ୍ ଖାଲି ମାରୁଛି ଝିଅ।
ଷ୍ଟାଇଲ୍ ମାରୁନୁ ଝିଅ।
ମୁଁ କୋଉ ଷ୍ଟାଇଲ୍ ମାଇଲି?
ଝିଅ, ତୁ ବା ଷ୍ଟାଇଲ୍ ମାରୁଛୁ ର ଝିଅ।
କେଭଳିଆ ଛୁଆଟା କୋଉଭଳିଆ କଥାବାର୍ତ୍ତା କରୁଛି ଦେଖିପାରୁଛନ୍ତି ତ ଏକୁ? ଆଉ ଛୁଆ ନୁହଁ କ'ଣ କୁଆ? ବହୁତ ଭଲ ପିଲା, ଏତେ ଭଲ ପିଲା ଆମେ କହି ପାରିବୁନୁ, ନୁହେଁ କି?
ଚାଲ।
ଏଇଭଳିଆ କିଏ ଡେଲିଭରି ଦେବାକୁ ଯାଏ ଚାଲି ଚାଲିକା? ପାଖରେ ବୋଲି ଧାଇଁ ଧାଇଁକା ପଳଉଛି ଏ ତ। ହଉ ଚାଲ, ଆମେ ମାର୍କେଟ ଯାଇ ପଳେଇ ଆସିଲୁ। ଆଉ ସେ ତାର ଅର୍ଡ଼ରଟା ଯେଉଁ ଥିଲା ଦେଇ ଦେଇକି ପଳେଇ ଆସିଲା। ଆଉ କ'ଣ ସେ କହିଲେ, କ'ଣ ଯେଉଁ ଦେଲୁ?
କହିଲେ ତ Photo ଦେଖିଥିଲେ ଆଗରୁ, ଦେଖିକି ତ କହିଥିଲେ ଭଲ ହେଇଛି ବୋଲି।
Satisfied?
ତାପରେ
ଆଉ ଆଜି ଦେଲା, କଷ୍ଟମର ସାଟିସ୍ଫାଏ। ଆଉ ଏଇଆ ତ ଖୁସି ହେଇଗଲେ। ତାପରେ ଆଉ ଗୋଟେ କଥା ନା, ନିଜେ କରିକି ଦବୁ, ଯଦି ତାଙ୍କୁ ନ ଭଲ ଲାଗିବ ନା, କିଛି ଲାଭ ନାହିଁ, ନୁହଁ କି?
ସେଇ ଲାଗି ତ ଫିନିସିଂ କାମଟା ପୁରା ହେଇକି ଦିଆହଉ, ଯେମିତି ଲୋକ ଯେମିତି ଭଲ ଲାଗିବ ବୋଲି।
ବାସ୍।
ଆଉ ନ ଭଲ ଲାଗିଲେ କାହିଁକି ଦେଇଥାନ୍ତି?
ସେଟା ତ ସତ କଥା। ଆଉ ଆଜି ଯେହେତୁ ଗୋଟେ ବାର ଅଛି, ଟିକେ ଖାଲି ନେଇ ଆସିଛୁ ଚିଙ୍ଗୁଡ଼ି ଖାଇବା ପାଇଁକି। ଲକି ଖାଇବି ନା?
ନା।
ଟିକେ ଖାଇବି। ସେ ଆକ୍ଚୁଆଲି ଆଗରୁ ଚିଙ୍ଗୁଡ଼ି ଖାଉଥିଲେ, ସେଥିପାଇଁ ମୋତେ ଘୃଣା ହେଇଗଲା ପରେ ଆଉ କେବେ ଖାଉନି। ମୁଁ କହିଲି ଟିକେ ଆଜି ଖାଇ ଦେଖିବା, ଖାଇବ କ'ଣ ଖାଇବି। ଆଉ ଗୋଟେ ବି ତାର ଅର୍ଡ଼ର ଅଛି ରସୁଲଗଡ଼ରେ, ଯିବ ଆଜି ଗୋଟେ ବେଳେ। ସିଏ ତାଙ୍କ ଘର କୋଉଠି?
ତାଙ୍କ ଘର କେଉଁଝର ଆଡ଼େ, ହଁ।
କେଉଁଝର। କେଉଁଝର ଆଡ଼େ। ସେ ବସ୍ କହିଦେଇଛନ୍ତି କେଉଁ ବସ୍ରେ ପଠେଇବା ପାଇଁ। କ'ଣ କହିଲେ, ଏତେ ବାଟ ହେଇଗଲାଣି ନା, ଆମେ ସେମାନେ ଡେଲିଭରି କରିବା ପାଇଁ ମାନେ କରିପାରିବୁନି। ସେଥିପାଇଁ ସେ କହିଥିଲେ କି ମୋର ଚିହ୍ନା ବସ୍ ଅଛି, ତମେ ପଠେଇଦେବ, ମୁଁ ନେଇଯିବି ଏଠି ପେମେଣ୍ଟ କରିକି। କିନ୍ତୁ ତାଙ୍କ କଥା ହେଇଯିବେ, କ'ଣ କହିଲେ ଯିବ ସିଏ ସେଠି ବି ଆଜି ଗୋଟେ ଦେଇକି ଆସିବ। ତ ଚାଲୁ ଆଉ ଯେମିତି ଯାହା ଚାଲିଛି ଆଉ ନା କ'ଣ?
ଆଉ ବି ଅର୍ଡ଼ର ଅଛି, ବନେଇବାର ଅଛି ସବୁ।
ବୁକ୍ ବାଇଣ୍ଡିଂଟା ଅଛି, ସରି, ବୁକ୍ ଜଣେ ମନା କରିଥିଲେ, କହିଲେ ବୁକ୍ ବାଇଣ୍ଡିଂ ସେଟା ନୁହଁ, ବୁକ୍ ବାଇଣ୍ଡିଂ କହିବେନି, କ'ଣ ଗୋଟେ ନାଁ କହିଥିଲେ ତାର।
ବୁକ୍ ଟାଇପ୍ର ହଉଛି ମାନେ ମୁଁ ମୋ ଇଏରେ ମୁଁ ଜାଣିଛି ବୁକ୍ ବାଇଣ୍ଡିଂ ସେଇଟା।
ସେଇଥିପାଇଁ ଆଉ ସେଇଟା ବି ଗୋଟେ ଅର୍ଡ଼ର ଅଛି, ସେ କାଲି ନେବେ। କାଲି ନେବେ?
ହୁଁ, କାଲି।
କାଲି ନେବେ। ଆଉ ଏଇଭଳିଆ ସବୁ ଚାଲିଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିବେ। ଆଉ ଏବେ ଟିକେ ମାଛଟା ମୁଁ ଦେଖିଦେଉଛି କେଉଁ ଚିଙ୍ଗୁଡ଼ିଟା ଆସିଛି। ସାଙ୍ଗମାନେ, ଏଇ ଚିଙ୍ଗୁଡ଼ି ମୁଁ ନେଇକି ପଳେଇ ଆସିଛି।
ଏକା ଖାଇଦେବୁ ସବୁ?
ହଁ।
ଏକା ଖାଇଦେବୁ ସବୁ?
ତୁ ଖାଇବା, ତୁ ଖାଇବୁ ବୋଲି ଆସିଛି। ସେଟା କେମିତି ବନେଇବା କହିଲୁ? ଭାରି ବନେଇବାଟା ଡିଫିକଲ୍ଟ ନା?
ତୁ ମୁଁ ଯାଉଛି, ସ୍ମେଲ୍ ହେଉଛି।
ହୁଁ।
ମତେ ସ୍ମେଲ୍ ହେଉଛି।
ସ୍ମେଲ୍ ହେଉଛି କହୁଛି, ମୋ ସ୍ମେଲ୍ ହେଉଛି। ଛାଡ଼କୁ ବନେଇ ଦେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମାନେ ଏଠି ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ଏପଟେ ତେଲ କଡ଼େଇରେ ପକେଇ ଦେଇଛି। ଏବେ ତା ଭାଜିଦେବା। ଚାଲ, ତେଲ ଗରମ ହେଇଗଲାଣି, ପକେଇଦେବା। ଆଉ ୟା ଅଳ୍ପ ତେଲ ପଡ଼େ ନା? ନା ଜାଣିଛୁ ନା ଜାଣିନୁ? ଆଳୁଟା ଭଜା ହବ ୟା ପରେ। ବାସ୍।
ଭଜା। ଲକି ତାର ଏପଟରେ କ'ଣ କରୁଛି? ଭିଡ଼ିଓ ଦେଖୁଛି ଭାଇଙ୍କର। ଭାଇ ଭିଡ଼ିଓ ଛାଡ଼ି ସାରିଲେଣି, ଗଲା ଦେଖୁଛି ଆଉ ନୁହଁ। ଆଉ ଟିକେ ଅଦା ରସୁଣ ପେଷ୍ଟ ଟିକେ ଛେଚା ଛେଚି କରୁଛି। ଠିକ୍ ହେଇଛି। ଷ୍ଟାଇଲ୍ ମାରିଥିଲୁ କାହିଁକି? ଏ କାମ ଚଲେଇଛି, ଟିକେ ହେଲ୍ପ କରୁଛି ଟିକେ ପିଆଜ ଟମାଟୋ କାଟିବାରେ। ମୁଁ ଏପଟେ ଭାଜୁଛି। ଆଉ ଏଠି ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଚିଙ୍ଗୁଡ଼ି ରେଡ଼ି ହେଇଗଲା, ଭଜା ଚିଙ୍ଗୁଡ଼ି। ନା, ମୁଁ ଦେଖେଇବିନି, ପୁଣି କହିବେ ଭଜା ନୁହଁଟା କଞ୍ଚା।
ଆଉ ଟିକେ ଭଜା ହେଇଥାନ୍ତା ବା।
ଆଉ ଏପଟେ ହେଉଛି ତେଲ ପଡ଼ିଗଲା, ଆଳୁ ଭଜା ହବ।
କଇ?
ଆଜି ବି ଅଳ୍ପ ଆଳୁ, ଗୋଟିଏ ଆଳୁ ପକେଇଛି ନା, ଆଜି ବି କହିପାରିବେନି। ଚାଲ, ଇଏ ହଉ। ମାନେ ଆଳୁ ଭଜା ସାରିକି ମୁଁ ଏଠି ମସଲା କଷିଲେଣି। ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଚାଲିଛି ମସଲା କଷିବା। ଭାତ ସେପଟେ ହେଇଗଲାଣି, ଦେଖିବା କ'ଣ ହେଉଛି। ଆଉ ମାନେ ମସଲା କଷି ହେଇଗଲାଣି, ଆଳୁ ପକେଇ ଦେଇଥିଲି, ଏବେ ଚିଙ୍ଗୁଡ଼ିଟା ପକେଇଦେବା। ଆଉ ତା ଦେହରେ ଟିକେ କଷି ଦେଇ ତାପରେ ପାଣି ଦେବି। ଲକି, ଖାଇବୁ ଟିକେ ଚିଙ୍ଗୁଡ଼ି? ଟିକେ ଖାଇବୁ? ଖାଇବୁ ଟିକେ? ଏମିତି କଣ ଖାଇବୁ କହୁଛି? ଟିକେ ଚିଙ୍ଗୁଡ଼ି ଖା। ଆଗରୁ ଚିଙ୍ଗୁଡ଼ି ତ ଖାଉଥିଲୁ, ତୋର ଅସୁବିଧା କଣ ହଉଛି ଏବେ?
ଆଗରୁ ମାନେ ସେ ଛୋଟବେଳେ ଜାଣିନଥିଲି, ଖାଇଦେଇଥିଲି।
ଏବେ କଣ ଏଇଟା ଘୃଣା? କ'ଣ ପାଇଁ ଘୃଣା?
ସ୍ମେଲ୍ ହୁଏ।
ସ୍ମେଲ୍? ମତେ ତ ବାସୁଛି, ପୁରା ମହକୁଛି। ତୋତେ ସ୍ମେଲ୍ କେମିତି ହେଲା?
ମୁଁ ମହକିଲେ ମତେ ହେଲା ସ୍ମେଲ୍ ହବ, ଆଇଁଷ ସ୍ମେଲ୍। ମୁଁ କ'ଣ କରିବି? ଅଣ୍ଡା ତ ଖାଉନି ସେଥିଲାଗି।
ସେଇଥିପାଇଁ ଏବେ ଏଇ ଚେହେରା ନୁହେଁ କି? କ'ଣ ଲାଭ ଏମିତି ନ ଖାଇ ନ ପିଇକି ରହିଲେ? ଯେ ଜଣେ ଲେଖିଥିଲେ, ଭଉଣୀ ଜୀବନରେ କ'ଣ ତ ଜୀବନଟା କ'ଣ ପାଣି ଫଟକା, କ'ଣ ଏମିତି ଗୋଟେ ଲେଖିଥିଲେ। ଆଜି ଜୀବନ କାଲିକି ନାହିଁ, ଆଇଁଷ କ'ଣ ପାଇଁ ଖାଉନାହାନ୍ତି? ସେଗୁଡ଼ା ଖାଇବେ ନା, ଏମିତି ସବୁ କଲେ। ସିଏ ଭାବୁଛନ୍ତି ବୋଧେ ଖାଉନୁ ଛାଡ଼ିଛୁ। ସେ କିନ୍ତୁ ଆକ୍ଚୁଆଲି ଛୁଆବେଳୁ ଖାଏନା।
ପୁରୁଣା ହେଇଯାଇଛି ଗୋଟେ, ଖାଉନି।
ବାସ୍, ସେ କହିଦେଲା ଆଜି। ଆଉ ହଉ, ପାଣି ଦେଇଦେବା ଏବେ।
ହେଇଗଲା ତୋର ଚିଙ୍ଗୁଡ଼ି?
ହୁଁ।
ହେଇଗଲା ତୋର ଚିଙ୍ଗୁଡ଼ି?
ହେଇନି, ଫୁଟିଲେ ଯାଇକି ହେଲେ ଯାଇକି ହବ ନା। ତୁ କହିବି ଏତିକି ବେଳୁ ହେଇଗଲା। ବୋଲୋ, ପୁରା ଛିଙ୍କ ଆସିଯାଉଛି। ଆଳୁଟା ସିଝିନି ନା, ଏଇଠି ଏତେ ପାଣି ଦେଇଦେଲି। ସେ ହଉଥାଉ ତାର।
ଛାଡ଼େ।
କ'ଣ ପାଇଁ? କ'ଣ ପାଇଁ?
କ'ଣ ପାଇଁ ଏଟା ଚଲେଇଛୁ ଗୋଟେ ଚିଙ୍ଗୁଡ଼ି ଆଣିକି ଯାତ୍ରା, ଆଉ ମୁଁ ଖାଉନାହିଁ, ତୁ କୋଉ ହିସାବରେ ଚିଙ୍ଗୁଡ଼ିଟା ନେଇ ଚାଲି ଆଇଲୁ?
ତୁ ନ ଖାଇଲେ ମୁଁ ଖାଇବିନି? ଆଶ୍ଚର୍ଯ୍ୟ ପ୍ରକାର କୋଶ୍ଚିନ୍। ତୁ ଖାଉନୁ କ'ଣ ପାଇଁ ସେଇଟା କହିଲେ ତୁ ଆଗରେ ଶୁଣିବୁ। ଖାଉନୁ କ'ଣ ପାଇଁ? ଖାଇବାକୁ ପଡ଼ିବ।
ମୁଁ ଖାଇନି, ମୋ ଇଚ୍ଛା, ମୁଁ ଖାଇବିନି।
ମୋ ଇଚ୍ଛା ମୁଁ ଖାଇବି, ତୋ ପାଇଁ ମୁଁ ଖାଇବିନି। ମୋ ଇଚ୍ଛା ହଉଥିବ ନା ନା, ମୁଁ ଖାଇବିନି, ଲକି ଖାଉନି, ମୁଁ ଖାଇବିନି।
କହିବା କଥା ନା, ସାଙ୍ଗ ପାଇଁ ଏତିକି ସାକ୍ରିଫାଇସ୍ ଯଦି ନ କରିବୁ, କି ସାଙ୍ଗ ତୁ?
କ'ଣ ସାକ୍ରିଫାଇସ୍ ନ କରୁଛି ତୁ କହୁଛୁ ଏତିକି କଥା ମତେ?
କୋଉ କ'ଣ ତୁ ସାକ୍ରିଫାଇସ୍ କଲୁ ଟିକେ ମତେ ଟିକେ କହିଲୁ, କହ।
ସାକ୍ରିଫାଇସ୍ ଯୋଉଟା ଯିଏ ଯାହା ପାଇଁ କରନ୍ତି କହି ହୁଅନ୍ତି, ବୁଝିଲୁ?
ଆଉ?
ସେଟା କାମରେ ଦେଖେଇବାର ଅଛି, କହିଲେ କ'ଣ କେବେ ହେଇପାରିବ?
କ'ଣ କାମରେ ଦେଖଉନୁ?
କାମ ଟାଇମ୍ ଆସିଲେ ଦେଖେଇବି ନା।
ଏଇ ମାଛ ଖାନା ଆଜି।
ଦେବି ଗୋଟେ ଯାବେ ବେଶୀ। ତରକାରୀ ରେଡି, ଝୋଳ ମରିଗଲାଣି। ଆଉ ତା ଦେହରେ ଟିକେ ଧନିଆ ପତ୍ର, ଲାଷ୍ଟକୁ ଟିକେ କ'ଣ ତ ଗରମ ମସଲା ପକେଇ ଦେଇଥିଲି। କେମିତି ଦେଖାଯାଉଛି କହିବେ। ଆଉ ଚାଲ, ଏବେ ଗ୍ୟାସ୍ ବନ୍ଦ କରିଦେଇ ନେଇ ଖାଇଦେବା। ଖାଇଦେଇକି ଟିକେ କାମ ଅଛି। ଦେଖନ୍ତୁ ତରକାରୀର ଲୁକ୍ କେମିତି କ'ଣ ଦେଖାଯାଉଛି କହିବେ। ଆଉ ଚାଲ, ଏବେ ଖାଇଦେବା, ଆଉ ଲେଟ୍ କରିବାନି, ଭୋକ ବି ଲାଗିଲାଣି ଜୋରେ। ଖାଇବା ପଳେଇ ଆସିଲା, ଭାତ ଆଉ ଏପଟେ ଚିଙ୍ଗୁଡ଼ି ତରକାରୀ। ଉଫ୍, ଗରମ ପ୍ରବଳ। ଆଉ ଟିକେ ସାଙ୍ଗରେ ପିଆଜ। ଲୋ, ଖାଇବୁନି? ହଉ, କିଛି କହୁନି ମୁଁ। କ'ଣ ପାଇଁ ବସିଲୁ?
ଖାଉଛି, ଆଉ କ'ଣ କରିବି, ବସିଲି। ଗଲା ଏଟା ଖାଇଯିବା ବୋଲି ସରେ।
ନ ଟିକେ ଟେଷ୍ଟ କର, କେମିତି ଲାଗୁଛି।
ଖାଉନୁ, ଏମିତି କ'ଣ ହଉଛି ସବୁ?
ନା, ମୁଁ ଖାଇବିନି।
ଭାତରେ ଆଉ ଟିକେ ହେଇଥାନ୍ତା, ବୁଝିଲୁ ନା?
ଆଡ଼ଜଷ୍ଟ କରି ଖାଇଦେ ଆଉ।
କାହିଁକି ଆଡ଼ଜଷ୍ଟ କରିବେ? ହାତରେ ଭଲ ଖା। ଖାଇବନି ନା ଖାଇବନି, ମୁଁ କ'ଣ କରିପାରିବି? ଚିଙ୍ଗୁଡ଼ିଟା ଦେଖିଲୁ କେମିତି ଦେଖାଯାଉଛି? ଗରମ ଟେକିବନି।
ମୁଁ ଖାଇଛି, ମୋର ଏକାଥର ଖାଇବି ତ ଚିକେନ।
ହୁଁ।
ଏକାଥର ଖାଇବି ଚିକେନ।
ଓହୋ।
ହେଲେ ଆଜି
ବର୍ଥଡେଟା ଜଲ୍ଦି ପଳେଇ ଆସୁଛି ତ, ଆଉ ଜଲ୍ଦି 2-3 ଡେଜ୍, ସେଇଥିପାଇଁ ଆଉ ଚିକେନ୍ ପାର୍ଟିଟା ଦବ ତ?
ଚିକେନ ପାର୍ଟି ମୁଁ ଦେବିନି।
ଆଉ ଦବୁ?
ହଁ, ତମମାନେ ମତେ ଦବ ମିଶିକି ସବୁ ଚିକେନ ପାର୍ଟି।
ହୁଁ, ବନ୍ଦ କରିଦେ, ବନ୍ଦ କର, ବନ୍ଦ କର, ଖାଇଦିଅ, ଆଉ କଣ କରିବୁ?
A few hours later.
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ ମାନେ ଟାଇମ୍ ଆସିକି ହେଇଗଲାଣି 8ଟା ବାଜିଗଲାଣି। ଆକ୍ଚୁଆଲି ଲଞ୍ଚ ଯେତେବେଳେ କରୁଥିଲୁ, ତାପରେ ତ ସେ ତାର ଯାଇଥିଲା, ମୁଁ ଆଉ ଗଲିନି। ସେ ତାର ଗଲା, ହେଉଛି ପାର୍ସଲଟା ଯେଉଁ ଥିଲା ତାର ଦେବା ପାଇଁ କି ବସ୍ରେ ଯାଇଥିଲା। ମୁଁ ମୋର ଦିନ ଯାକ ଆଜି ପାଠ ପଢ଼ୁଛି, ଏଯାଏଁ ମୋର ସରିନି। ବାକି ମୁଁ କହିଲି ଏବେ ଟିକେ ଭିଡ଼ିଓଟା କରିଦେବା। ଆଉ ଠିକ୍ଠାକ୍ ହେଇଗଲା, ସବୁ ବନେଇକି ନେଇଗଲୁ?
ହୁଁ, ଗୋଟେ ପାର୍ସଲ ଦେଇକି ଆସିଲି, ଆଉ ଗୋଟେ ଅର୍ଡ଼ର ଥିଲା।
ଆଉ ଗୋଟେ ଅର୍ଡ଼ର ଥିଲା, ଏଇଟା ବୁକ୍ ଇଏର ଏଇଭଳିଆ ବନେଇକି ଧରିକି ଆସିଛି ଆଉ ଚଲେଇଛି। ସବୁ ତ ଦେଖି ହେବନି ଆପଣମାନଙ୍କୁ, ବାକି
କାହାର ସରପ୍ରାଇଜ୍ ଥିବ ନା।
କାହାର ସରପ୍ରାଇଜ୍ ଥିବ, ଯଦି କିଛି ମାନେ ବର୍ଥଡେ ପାଇଁ ସେ ଦେଇଛନ୍ତି, ଯଦି ବର୍ଥଡେ ତାଙ୍କର ମାନେ ଯାଇନଥିବ ତ ଦେଖିଦେବେ ନା, ଭଲ ଲାଗିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ନା ମୋଟା ଦେଖେଇ ଦେଉନୁ, ମୁଁ ଯୋଉ ମୋ ପାଇଁ ଯେଉଁଟା ଆଣିଥିଲୁ।
ଏଇଟା ବି ସେଇଭଳିଆ।
ମୋ ପାଇଁ ସେ ଏଇଟା ବନେଇଥିଲା, ଯେଉଁଟା ଆପଣମାନେ ଦେଖିଛନ୍ତି, ମୁଁ ପୋଷ୍ଟ ବି କରିଥିଲି। ହଉନି, ଟିକେ ଟିକେ ଖାଲି ଦେଖିଦେଉଛି। ଆଉ ଏଇଟା ମୋ ପାଇଁ ସେ କରିଥିଲା ଫାଷ୍ଟ, ଯେତେବେଳେ ଏଇଟା ଫାଷ୍ଟ ମୋ ପାଇଁ ବନେଇ ଦେଇ, ତାପରେ ଅର୍ଡ଼ର ଆସିଛି, ଯେଉଁମାନଙ୍କୁ ଭଲ ଲାଗିଛି କହିଛନ୍ତି। ଆଉ କ'ଣ?
ଆଉ କ'ଣ?
ଆଉ କ'ଣ? ଖାଲି କହୁଛି ଆଉ କ'ଣ, ଆଉ କ'ଣ?
ଖାଇଦେବା କଣ ଟିକେ ଆଉ।
ଭୋକ ଲାଗିଲାଣି। ଆଉ ଟିକେ ମୋର ଅଛି ଖାଲି କମ୍ପ୍ଲିଟ୍ କରିବା ପାଇଁ, ମୁଁ ପଢ଼ିଦିଏ, ତାପରେ ତୁ ଯା ବନଉଥିବୁ ନହେଲେ ଆଉ।
ମୁଁ ଆଜି ବନେଇ ପାରିବିନି, ତୁ ଟିକେ ମୁଁ ବି ପଖାଳ ଖାଇବି, ମୋ ପାଇଁ ଟିକେ କଣ କରିଦେ, ମୁଁ ଖାଇଦେବି ଆଉ।
ମୁଁ ତ ପଖାଳ ଖାଇବି, ମୁଁ ଯୋଉ ଚିଙ୍ଗୁଡ଼ି ମାଛ ଅଛି ଛେଚିକି। ମୁଁ କରିପାରିବିନି, ମୋତେ ଟାଇମ୍ ନାହିଁ, ତୁ ଯା। ମୁଁ ସବୁବେଳେ ଯେତେବେଳେ ରହୁଛି ରୁମ୍ରେ, ମୁଁ ପୁଣି କରୁଛି ନା ନାଇଁ? ତୁ ଏବେ ଯିବୁ, କରିବୁ, ଆଣିବୁ।
ହଁ, ତ ଯଦି ବି ଏବେ କରିଦେଇଛୁ ତ କିଛି ଅସୁବିଧା ନାହିଁ ନା।
ଅଛି ଅସୁବିଧା ନା, ବହୁତ ଅସୁବିଧା ଅଛି।
ଆଉ ଗପ ନା, ତୁ ପଢ଼ି ଜଲ୍ଦି ଗଲୁ।
ହଉ, ମୋର ଟିକେ ପଢ଼ା କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ଯିବି। କ'ଣ କରୁଛି ଆପଣମାନେ? କିଛି କରିବାର ନାହିଁ, ପଖାଳ ଅଛି ମୋର ତ ଅଛି, ମୁଁ ଖାଇଦେବି। ଆଉ ତା ପାଇଁ ଖାଲି ଟିକେ ପୋଡ଼ାପୋଡ଼ି କରିଦେବି, ଦଳି ଦୋଳା ଖାଇଦେବୁ ଆଟଲିଷ୍ଟ ରାତିଟା। ଆଉ ନା ଭଜା ଭାଜିକି ଖାଇଦେଉନୁ।
ଭଜା। ଭାତ ଟିକେ ଖାଇଦେବି ଆଉ।
ପଖାଳ ଭଜା। ବାସ୍, ସରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଦେଖାଇବି। ସାଙ୍ଗମାନେ, ଆସିଲା ଖାଇବା। ଏଇଟା ଚିଙ୍ଗୁଡ଼ି ଛେଚା, କଞ୍ଚା ଲଙ୍କା ରସୁଣ ପଡ଼ି ଛେଚା ହେଇଛି, ଆଉ ଆଳୁ ବାଇଗଣ ଭଜା, ମୋର ଭାତ। ଏପଟେ ଲକି ବସିଛି, ତାର ଭଜା ଭାତ ଖାଇବେନି ବୋଲି ଚିଙ୍ଗୁଡ଼ି ଏଇଆ ତ ନ ଖାଇଲେ ଆଉ କ'ଣ କରାଯିବ? ଏଇଆ ଲଗେଇ ଖାଇବାକୁ ପଡ଼ିବ। ହଉ, ଖାଇଦେ, ତୋର କଥା ହେବା ଆଉ ନା କ'ଣ?